ଆଜି ସାରା ବିଶ୍ୱରେ ପାଳନ ହେଲା ବିଶ୍ୱ ଆଦିବାସୀ ଦିବସ। ପ୍ରତିବର୍ଷ ଅଗଷ୍ଟ ୯ ତାରିଖକୁ ବିଶ୍ୱ ଆଦିବାସୀ ଦିବସ ଭାବରେ ପାଳନ କରାଯାଏ। କାହିଁକି ପ୍ରତିବର୍ଷ ୯ ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି? ଏହାର ବିଶେଷ ଇତିହାସ ଏବଂ ରହସ୍ୟ କ'ଣ? ଆସନ୍ତୁ ଜାଣିବା। ୯ ଅଗଷ୍ଟ ୧୯୮୨ ମସିହାରେ ଜେନିଭାରେ ଜାତିସଂଘର ୱାର୍କିଂ ଗ୍ରୁପ୍ ଅନ୍ ଇଣ୍ଡିଜିନସ୍ ପପୁଲେସନ୍ସର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଐତିହାସିକ ଦିନକୁ ସ୍ମରଣ କରି ୧୯୯୪ ମସିହାରେ ଜାତିସଂଘ ୯ ଅଗଷ୍ଟକୁ ବିଶ୍ୱ ଆଦିବାସୀ ଦିବସ ଭାବେ ଘୋଷଣା କରିଥିଲା। ସେହିଦିନଠାରୁ ପ୍ରତିବର୍ଷ ପାଳନ କରାଯାଉଛି। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ସମୁଦାୟଙ୍କ ଅଧିକାର, ପରିଚୟ, ଭାଷା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା କରିବା। ଆଦିବାସୀ ସମାଜର ଜୀବନ ଜଳ, ଜଙ୍ଗଲ ଓ ଜମି ସହିତ ଗଭୀର ଭାବେ ଜଡ଼ିତ। ପ୍ରକୃତି ସୁରକ୍ଷା, ପାରମ୍ପରିକ ଜ୍ଞାନ ଓ ସାଂସ୍କୃତିକ ବିବିଧତାରେ ମଧ୍ୟ ସେମାନଙ୍କର ଅବଦାନ ଅତ୍ୟନ୍ତ ମୂଲ୍ୟବାନ। ଏହି ଦିବସ ଆମକୁ ମନେ ପକାଇଦିଏ, ଆଦିବାସୀ ସଂସ୍କୃତି କେବଳ ଅତୀତର ଐତିହ୍ୟ ନୁହେଁ, ଏହା ଆମ ବିଶ୍ୱର ସାଂସ୍କୃତିକ ବିବିଧତାର ଏକ ଅମୂଲ୍ୟ ଅଂଶ। ତେଣୁ ୯ ଅଗଷ୍ଟ କେବଳ ଉତ୍ସବ ପାଳନର ଦିନ ନୁହେଁ, ଏହା ହେଉଛି ପରିଚୟକୁ ସମ୍ମାନ, ସଂସ୍କୃତିକୁ ସୁରକ୍ଷା ଏବଂ ଆଦିବାସୀ ଅଧିକାରକୁ ସୁନିଶ୍ଚିତ କରିବାର ଦିନ। ବିଶ୍ୱ ଆଦିବାସୀ ଦିବସର ଶୁଭେଚ୍ଛା। ଜୟ ଆଦିବାସୀ, ଜୟ ଆମ ସଂସ୍କୃତି, ଜୟ ଆମ ପରମ୍ପରା। ଏହି ଅବସରରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଗ୍ରାମ ପଞ୍ଚାୟତରେ ବହୁ ଆଡ଼ମ୍ବର ସହିତ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରିଛନ୍ତି ଆମର ଆଦିବାସୀ ଭାଇ ଓ ଭଉଣୀମାନେ। ପ୍ରଥମେ ଶିବ ମନ୍ଦିର ଛକଠାରୁ ଅଗଷ୍ଟ ୯ ବିଶ୍ୱ ଆଦିବାସୀ ଦିବସ, ବିଶ୍ୱ ଆଦିବାସୀ ଦିବସ ପାଳନ କର ଆଦି ନାରା ସହିତ ବ୍ରାହ୍ମଣୀଗାଁ ମେନ୍ ବଜାର ଦେଇ ହାଟପଦା ଗ୍ରାମ ପଞ୍ଚାୟତ ପରିସରଠାରେ ପହଞ୍ଚି ସେଠାରେ ବିଶ୍ଵ ଆଦିବାସୀ ଦିବସ ପାଳନ ଏବଂ ଆଦିବାସୀଙ୍କ ଅଧିକାରକୁ ନେଇ ସଚେତନ କରିବା ସହ ଆଦିବାସୀଙ୍କ କଳା, ସଂସ୍କୃତି, ପରମ୍ପରା, ଭାଷା ଆଦିକୁ ଗୁରୁତ୍ୱ ଦିଆଯାଇ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ଏଠାରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବେ ଶ୍ରୀ କୁଶନାଥ ପ୍ରଧାନ, କୁଇକୂଳ ସମିତି ଦାରିଙ୍ଗବାଡ଼ି ଶାଖାର ଉପଦେଷ୍ଟା। ମୁଖ୍ୟ ଭକ୍ତା ଭାବେ ଶ୍ରୀ ସନ୍ତୋଷ ମଲିକ, ଉଚ୍ଚ ଶିକ୍ଷାବିତ୍ ଆଦିବାସୀ। ସମ୍ମାନିତ ଅତିଥି ଭାବେ ଶ୍ରୀ ସୁନାର ସିଂ ମାଝୀ, କୁଇକୂଳ ସମିତି ବ୍ରାହ୍ମଣୀଗାଁ ଶାଖାର ସଭାପତି, ଶ୍ରୀ ସଲମନ ମାଝୀ, କୁଇକୂଳ ସମିତି ବ୍ରାହ୍ମଣୀଗାଁ ଶାଖାର ସମ୍ପାଦକ, ଶ୍ରୀମତୀ ସୁଭଦ୍ରା ପଡ୍ରା, କାଟିଙ୍ଗିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏହା ସହିତ ୮ ଗୋଟି ଗ୍ରାମ ପଞ୍ଚାୟତରେ ଆଦିବାସୀ ବୁଦ୍ଧିଜୀବୀ, ଅଞ୍ଚଳବାସୀ ଆଦି ଶିକ୍ଷା, ସ୍ୱାସ୍ଥ୍ୟ, ଇଣ୍ଟରନେଟ୍ ସେବା ଏବଂ ନୂତନ ବ୍ଲକ ଗଠନ ନିମନ୍ତେ ବ୍ରାହ୍ମଣୀଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିକଟକୁ ଦାବିପତ୍ର ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ଏନେଇ ଅଧିକ।
ମୋ ନାଁ କପିଳାସ ମଲ୍ଲିକ। ଆମର ଆଜି ଏକ ଐତିହାସିକ ଦିବସ। ସାରା ପୃଥିବୀରେ ଆଜି ଏକ ବିଶ୍ୱ ଆଦିବାସୀ ଦିବସ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ଆମେ ଏ ବ୍ରାହ୍ମଣୀ ଅଞ୍ଚଳର ସମସ୍ତ ବାପା, ମା, ଭାଇ, ଭଉଣୀ ଆଜି ଆମେ ସମସ୍ତେ ଏକଜୁଟ ହୋଇ ବିଶ୍ୱ ଆଦିବାସୀ ଦିବସକୁ ଆମେ ପାଳନ କରୁଛୁ। କାରଣ ଖାଲି ଆମେ ଆଜି ବ୍ରାହ୍ମଣୀ ଅଞ୍ଚଳ ନୁହେଁ, ସାରା ପୃଥିବୀରେ ଆଜି ଏ ବିଶ୍ୱ ଆଦିବାସୀ ଦିବସକୁ ସମସ୍ତେ ସମ୍ମାନ ଦେଇକି ପାଳନ କରୁଛନ୍ତି। ସେଥିପାଇଁ ଆମର ଏଠି ମଧ୍ୟ ଆମେ ବ୍ରାହ୍ମଣୀ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତ ଜାତି ଧର୍ମ ନିର୍ବିଶେଷ ସମସ୍ତ ଆମେ ମିଳିତ ମାଧ୍ୟମରେ ଆଜି ଆମେ ବ୍ରାହ୍ମଣୀ ଅଞ୍ଚଳରେ ପାଳନ କରୁଛୁ। କାରଣ ଆଜି ଆମେ ଅନେକ ସମସ୍ୟା ଅଛି, ସେ ସମସ୍ୟାକୁ ଏ ଆଦିବାସୀ ଦିବସ ପାଳନ ଅବସରରେ ପ୍ରଶାସନକୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଆମର ଅଧିକାର, ଆମର ସମସ୍ୟା ବିଷୟରେ ଆମେ ସମସ୍ତେ କେମିତି ଉପକୃତ ହୋଇପାରିବୁ, ସେ ଉପରେ ମଧ୍ୟ ଆମେ ମେମୋରାଣ୍ଡମ୍ ଆମେ ଲେଖିଛୁ। ତାକୁ ଆମେ ଆମ ପ୍ରଶାସନ ସରିଲା ପରେ ଆମେ ବୈଠକ ପରେ ଆମେ ତାକୁ ଆମେ ପ୍ରଶାସନକୁ ଆମେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ସୁନାର ସିଂ ମାଝୀ। ଆଜି ଗୋଟେ ପବିତ୍ର ଦିନ, ବିଶ୍ୱ ଆଦିବାସୀ ଦିବସଟି। ଆଜିର ଦିନରେ ଭାରତ ବର୍ଷରେ କୋଣେ ଅନୁକୋଣରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହେଉଛି। ଆମ ଅଞ୍ଚଳରେ ମଧ୍ୟ ୮ ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଆଦିବାସୀ ଲୋକଙ୍କୁ ଧର୍ମ ନିର୍ବିଶେଷରେ ମିଳିତ ମାଧ୍ୟମରେ ଆମେ ମଧ୍ୟ ଉତ୍ସବ ପାଳନ କରିଛୁ। ଆଉ ଏହି ମାଧ୍ୟମରେ ଆମ ଅଞ୍ଚଳର ବିଭିନ୍ନ ସମସ୍ୟା, ଯାହାକି ନେଟୱାର୍କ ଆଉ ପାନୀୟ ଜଳ, ବ୍ଲକ, ତହସିଲ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁତ ଅଭାବ ରହିଛି। ତେଣୁକରି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଉପସ୍ଥାପନ କରିବୁ ବୋଲି ଆମେ ସଭା ମାଧ୍ୟମରେ ନିଷ୍ପତ୍ତି ନେଇଅଛୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ସାରା ଭାରତରେ ବିଶ୍ୱ ଆଦିମ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ସେହି କ୍ଷେତ୍ରରେ ଆମର ବ୍ରାହ୍ମଣୀଗାଁ ଅଞ୍ଚଳରେ କୁଇକୂଳ ସମିତି ଆହ୍ୱାନରେ ଚାଷୀ ମୂଲିଆ ସୁରକ୍ଷା ସମିତି କନ୍ଧମାଳ ତରଫରୁ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ସରକାରଙ୍କୁ ବାଧ୍ୟ ସ୍ଲୋଗାନ ମାଧ୍ୟମରେ ଜଣାଉଛୁ, ଯେହେତୁ ଆଦିବାସୀମାନଙ୍କର ଆଦିମ ଅଧିକାର ଜଳ, ଜମି, ଜଙ୍ଗଲ ଏବଂ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ବଜାୟ ରଖିବା ପାଇଁ ସେ ଉପରେ ଆମେ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ନିବେଦନ କରୁଛୁ। ଧନ୍ୟବାଦ। ଜୟ ଜୁହାର, ଜୟ ବିର୍ସା।
ମୋ ନାଁ କୁଶନାଥ ପ୍ରଧାନ। ଦାରିଙ୍ଗବାଡ଼ି ବ୍ଲକ କମିଟିରେ ମୁଁ ଜଣେ ସଭ୍ୟ ଅଛି। ଏଣୁ ମୁଁ ଏ ବ୍ରାହ୍ମଣୀଗାଁ ବିଶ୍ଵ ଆଦିବାସୀ ଦିବସ ପାଳନ ଉପଲକ୍ଷେ ଆଇଛି ଏବଂ ଶିବ ମନ୍ଦିର ଛକଠାରୁ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଲୁ ଏବଂ ଆମର ଭାଷା, ସଂସ୍କୃତି, ପରମ୍ପରା ଏସବୁ ରକ୍ଷା କରିବା ପାଇଁ ଆମେ ଆଜି ଇଏ ପାଳନ କରିଛୁ।
ଆଜିର ଏହି ବିଶ୍ଵ ଆଦିବାସୀ ଦିବସ ଉପଲକ୍ଷେ କୁଇ ସମାଜ ତରଫରୁ ଯେଉଁ ମିଟିଂ କରିଥିଲେ ଆଉ ସେଇ ମିଟିଂ ଆଉ ରାଲି କରିଥିଲେ, ରାଲି ଶାନ୍ତି ଶୃଙ୍ଖଳା ଭାବରେ ସମାପନ କରିଥିବାରୁ ଆମେ ପ୍ରଶାସନ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ବିଭିନ୍ନ ଦାବିପତ୍ର ଯାହା ଅଛି ସେଇଟା ମୁଁ ତାଙ୍କଠୁ ଗ୍ରହଣ କଲି ଏବଂ ମୋ ଉପରିସ୍ଥ ଅଧିକାରୀଙ୍କୁ ଏହା ମୁଁ ପଠାଇ ତାଙ୍କର ସମସ୍ୟାମାନଙ୍କର ସମାଧାନ କରିବା ପାଇଁ ପ୍ରଶାସନ ଚେଷ୍ଟା କରିବ।
ବାଜାନେ ନେଞ୍ଜୁ। ନେଞ୍ଜୁ ନେଗାଡ଼ାଇ ଗୁଲେ ଲୋକୁ ତଳ ଆନ। ଗାମେ।